ବିଦ୍ୟାଳୟକୁ ସିନାପାଲି ବ୍ଲକ ଅନ୍ତର୍ଗତ ବିଭିନ୍ନ ସରକାରୀ ଉଚ୍ଚ ବିଦ୍ୟାଳୟର କର୍ମକର୍ତ୍ତା, ଶିକ୍ଷକ, ଶିକ୍ଷୟିତ୍ରୀ ପରିଦର୍ଶନ କରିଥିଲେ। ସରକାରଙ୍କ 5T ଯୋଜନାରେ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମର ଏକ ସଫଳ ରୂପାୟନ ପାଲଟିଛି। ଉକ୍ତ ବିଦ୍ୟାଳୟକୁ ଶନିବାର ଦିନ ବୁଲି ଦେଖିଥିଲେ ବ୍ଲକର 7ଟି ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ପରିଚାଳନା ସମିତିର କର୍ମକର୍ତ୍ତା ଓ ଛାତ୍ରଛାତ୍ରୀଗଣ। ସର୍ବପ୍ରଥମେ ପ୍ରଧାନ ଶିକ୍ଷକ ଲଲିତ କୁମାର ସୁନାରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ତପସ୍ୱିନୀ ମାଝୀ, ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଦାଶିବ ନାୟକ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଚୈତନ୍ୟ ହୋତା ଯୋଗଦାନ କରିଥିଲେ। ଆୟୋଜିତ ସଭାରେ ମନୋରଞ୍ଜନ ମେହେର ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷକ 5T ଯୋଜନା ଅନ୍ତର୍ଗତ ବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟକ୍ରମର ଉଦ୍ଦେଶ୍ୟକୁ ଉପସ୍ଥାପନା କରିଥିବା ବେଳେ ବିଡିଓ ସିନାପାଲି ଏହାର ସ୍ୱଚ୍ଛତା ଉପରେ ବିଶଦ ବର୍ଣ୍ଣନା କରିଥିଲେ। ପରେ ଛାତ୍ରଛାତ୍ରୀ ବିଦ୍ୟାଳୟର indoor hall, library, smart class, ବିଜ୍ଞାନାଗାର ଓ କମ୍ପ୍ୟୁଟର ଲ୍ୟାବ୍ ବୁଲିବା ସହ ପାର୍କର ମଜା ନେଇଥିଲେ। ଏହି ପରିଦର୍ଶନରେ ନୀଳମଣି ମେହେର, ପ୍ରଧାନ ଶିକ୍ଷକ ନୀଲଜୀ, ବସନ୍ତ ହେର୍ନା, ସତ୍ୟବାନ ମେହେର, ପ୍ରମୋଦ ମେହେର, ଗିରିଧାରୀ ମେହେର, ମୋତିଲାଲ ବାଗ, ବିଜୟ ରଞ୍ଜନ କର୍ମୀ ସାମିଲ ଥିଲେ। ଉକ୍ତ ବିଦ୍ୟାଳୟର ଶିକ୍ଷକ ମୁବାରକ ଖାନ, ଅନିଲ କୁମାର ଶାହ ସହଯୋଗ କରିଥିଲେ। ପରିଶେଷରେ ମନୋରଞ୍ଜନ ମେହେର ଧନ୍ୟବାଦ ଅର୍ପଣ କରିଥିଲେ।
मैं OAV Timanpur school से आई हूँ। आज यहाँ पर हम लोगों को हमारे सर लोगों ने बुलाया था, तो हम यहाँ आके देख रहे थे कि बहुत सारे बदलाव हुए हैं, क्योंकि हमारे माननीय नवीन पटनायक जी ने 5T एक स्कीम किया है, जो इसके वजह से यहाँ बहुत सारे बदलाव आए हैं। हम 2 साल पहले जो देखते थे इधर का बहुत मतलब कुछ अलग ही था, अभी जो आए हैं वो पूरा अलग है। क्यों इसका सारा चीज़ को जैसे देख रहे हैं तो सबको अट्रैक्शन फील हो रहा है। जब सारे स्टूडेंट लोग देखेंगे मतलब पढ़ाई के लिए बहुत अच्छे से सब कोई कर सकते हैं। हमारे स्कूल में भी अगर होता तो हम मतलब हमारे स्कूल में भी होने वाला है, हम लोग जैसे हो जाएंगे तो बहुत सारे एडवांटेजेस ले सकते हैं हम स्टूडेंट लोग। सारे टीचर्स लोगों को भी बहुत अच्छा लगेगा कि वो पढ़ा सकेंगे ऐसे सारी चीज़ों से। हमारे माननीय नवीन पटनायक जी ने ये जो किया है वो बहुत अच्छे अच्छे से किया है। हम लोग भी बहुत अच्छे से पढ़ाई कर सकते हैं इसकी वजह से। और हमारे यहाँ आने की वजह से हम लोग देख सकते हैं कि यहाँ बहुत सारे बदलाव हुए हैं। जैसे कि हम लोग सारे रूम्स वगैरह गए थे, जैसे लाइब्रेरी, बहुत सारे कंप्यूटर लैब्स, बहुत सारे स्मार्ट क्लास थे। और यहाँ पर हमने सारा जो सुविधाएं देखे हैं, अगर ऐसे सुविधाएं हर स्कूल में होते हैं तो बहुत सारे स्टूडेंट लोगों को पढ़ाई करने के लिए स्कूल को आने की उनको जिद होगी। इसलिए हम भी चाहते हैं कि सारे स्कूल में बहुत सारे ऐसे चीज़ें हों। और हम लोग यहाँ पर आने के लिए हमको यहाँ के गवर्नमेंट हाई स्कूल के प्रिंसिपल सर ललित सर ने हमको यहाँ बुलाए थे, इसलिए thank you.
ଆଜି ସିନାପାଲି ସରକାରୀ ବିଦ୍ୟାଳୟ ଉଚ୍ଚ ବିଦ୍ୟାଳୟକେ ଆସିକରି ଆମେ ଦେଖିଲୁ ଯେ ପ୍ରକୃତରେ ତାର ପୂର୍ବ ରୂପ ଖୁବ୍ କମ୍ ଦିନ ଭିତରେ ରୂପାନ୍ତରଣ ହେଇଯାଇଛି। ଆଉ ମୁଁ ତ ଏ ଅନୁଷ୍ଠାନରେ ଶିକ୍ଷକ ଥିଲି ଆଜିକି 40 ବର୍ଷ ପୂର୍ବେ, ନିଜେ ସବୁ କଥା ଗୁଡ଼ାକ ଅଙ୍ଗେ ନିଭେଇଛି। ଏଇଭଳି ରୂପ ଆମେ ଭାବି ନାଇଥାଇ କମ୍ ସମୟ ଭିତରେ ସେଟା ପରିବର୍ତ୍ତନ ହେଇଯିବା। ଆଉ ସବୁ ପ୍ରକାରର ଯେତେ ଆମେ ପ୍ରକୋଷ୍ଠକେ ଗଲୁ, ସ୍ମାର୍ଟ କୋଠରୀ, ଲାଇବ୍ରେରୀ, ବହି, ବିଭିନ୍ନ ପ୍ରକାରର କ୍ରୀଡ଼ା କସରତ, ଛୁଆ ପିଲାଙ୍କର ସବୁଠି ବିଶ୍ରାମ ଗୃହ ଆଦି ଆଦି ସବୁ ଦେଖିକରି ମନେ ହେଲା ଯେ ସତେ କି ଗୋଟେ ଉପରରୁ ଗୋଟେ ବରଦାନ ଗୋଟେ ମିଳିଛି, ଯେନ୍ଟାକି ଆଜି ଛୁଆ ପିଲାମାନେ ତାର ଶିକ୍ଷା ଗ୍ରହଣ କରି କରି ସେମାନେ ବେଶୀ ବେଶୀ ଉପକୃତ ହେବେ। ଆଉ ସେ ପୂର୍ବକାଳର ଯେନ୍ ଅସୁବିଧା ଗୁଡ଼ାକ ଥିଲା ସେଟା ଦୂର ହେବ। ମୋର ନାଁ ଚନ୍ଦ୍ରଭାନୁ କଶ୍ୟପ। ମୁଁ ଏ ଅନୁଷ୍ଠାନରେ 14 ବର୍ଷ 15 ବର୍ଷ କାଳ ମୁଁ ହିନ୍ଦୀ ଶିକ୍ଷକ ଥିଲି। ଆଉ ସେଇ ସମୟରେ ଛୁଆ ପିଲାମାନଙ୍କର ସହିତ ମୋର ଓତପ୍ରୋତ ସମ୍ପର୍କ ରହିଥିଲା। ଆଉ ଆଜି ସୌଭାଗ୍ୟକ୍ରମେ ସେଇ ଅନୁଷ୍ଠାନର ନବକଳେବର ରୂପଟାକେ ଦେଖିକରି ମୋର ଆତ୍ମା ଭାରି ଆନନ୍ଦରେ ଉଲ୍ଲସିତ ହେଲା। ଆଉ ମୋର୍ ତରଫରୁ ବି ସମସ୍ତଙ୍କୁ, ଯେନ୍ମାନେ ଭାବି ପିଢ଼ି ଆସିବେ, ଏ ଅନୁଷ୍ଠାନରେ ଶିକ୍ଷା ଗ୍ରହଣ କରିବେ, ସମସ୍ତେ ଗୋଟେ ଗୋଟେ ଉଚ୍ଚ ଆଦର୍ଶ ନାଗରିକ ହିସାବରେ ବାହାରିବେ। ଆଉ ଏଇଟା କେବଳ ବିଦ୍ୟାଳୟ ଗୃହ ନାଇଁ, ସେ ଏଇଟା ମଣିଷ ଗଢ଼ା ଗୋଟାଏ କାରଖାନା ଘର। ଆଉ ସେଥିରୁ ନିଶ୍ଚିତ ଭାବରେ ସମସ୍ତଙ୍କର ଇଚ୍ଛା ପୂରଣ ହେବା ବୋଲିକରି ମୁଇଁ ଆଶା କରିବି।
ମାନ୍ୟବର ଜିଲ୍ଲାପାଳ ମହୋଦୟା ସଦାଦେବ ସିଂଙ୍କର ନିର୍ଦ୍ଦେଶରେ ମାନ୍ୟବର ଓଡ଼ିଶା ସରକାର ଏବଂ 5T ସଚିବ ପାଣ୍ଡିଆନ ସାର୍ଙ୍କର ବଳିଷ୍ଠ ନେତୃତ୍ୱରେ ଯେଉଁ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଚାଲିଛି, ଏହାର ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ 57ଟି ବିଦ୍ୟାଳୟକୁ ନିଆଯାଇଛି ଜିଲ୍ଲାର, ତନ୍ମଧ୍ୟରେ ସିନାପାଲି ବ୍ଲକର 8ଟି ବିଦ୍ୟାଳୟ ଅଛନ୍ତି। ସେଇ ବିଦ୍ୟାଳୟକୁ ନିର୍ଦ୍ଦେଶ ଥିଲା ମ୍ୟାଡ଼ାମଙ୍କର, ସେମାନେ କାର୍ଯ୍ୟ ସମାପ୍ତ ହୋଇଥିବା ପ୍ରଥମ ପର୍ଯ୍ୟାୟର ସିନାପାଲି ଉଚ୍ଚ ବିଦ୍ୟାଳୟକୁ ବୁଲିବାକୁ ଯିବେ ଏବଂ ସେଇ ନୀତି ନିର୍ଦ୍ଧାରଣ କ୍ରମେ ସେମାନେ ଆଜି ଆସିଥିଲେ। ପ୍ରାୟ 8ଟି ବିଦ୍ୟାଳୟର, 8ଟି ସରକାରୀ ଉଚ୍ଚ ବିଦ୍ୟାଳୟର ଓଭିକୁ ମିଶେଇକି ସମସ୍ତ ପ୍ରଧାନ ଶିକ୍ଷକ, ଜଣେ ସରକାରୀ ଶିକ୍ଷକ, ତା ସହିତ ତାଙ୍କର ପରିଚାଳନା ସମିତିର ଦୁଇ ଦୁଇ ଜଣ ସଦସ୍ୟ ଏବଂ ପ୍ରିୟ ଛାତ୍ରଛାତ୍ରୀ ସମସ୍ତେ ଆସିଥିଲେ। ଏ ସମୟରେ BDO sir, ଜେଇ ମ୍ୟାଡ଼ାମ୍ସ ଏବଂ ଚେୟାରମ୍ୟାନ୍ ସିନାପାଲି ପଞ୍ଚାୟତ ସମିତି, ବିଇଓ ସିନାପାଲି ସମସ୍ତେ ଉପସ୍ଥିତ ଥିଲେ। ସମସ୍ତେ ଦେଖିଲେ, କାର୍ଯ୍ୟର ଗୁଣାତ୍ମକ ଦୃଷ୍ଟିକୋଣକୁ ଦେଖିଲେ ଏବଂ ବହୁତ ଖୁସି ହେଇଯାଇଛନ୍ତି ସମସ୍ତେ। ଏବଂ ସମସ୍ତଙ୍କ ଭିତରେ ଗୋଟେ ଆଶା ଅଛି ଯେ ଆଗାମୀ ଦିନରେ ଆମ ବିଦ୍ୟାଳୟ ବି ଏମିତି ପରିବର୍ତ୍ତନ ହେବ। ଛାତ୍ରଛାତ୍ରୀମାନଙ୍କର ଉତ୍ସାହକୁ ମୁଁ ଦେଖୁଥିଲି। ସେମାନେ ଯେତେବେଳେ ଟିଭିରେ ଆମେ ଡେମୋ ଦେଖାଉଥିଲେ, ପ୍ରୋଜେକ୍ଟର ମାଧ୍ୟମରେ ଆମେ ଯେତେବେଳେ କ୍ଲାସ୍ ନେବାର ଶୈଳୀଟା ଦେଖାଉଥିଲେ, ସେମାନେ ବହୁତ ଆକର୍ଷିତ ହେଉଥିଲେ କ୍ଲାସ୍ରେ, ଯାହା ଆମକୁ ଲାଗିଲା କି ଭବିଷ୍ୟତରେ ଆମ ପିଲାମାନେ ମଧ୍ୟ ଏପରି ଆକର୍ଷିତ ହେବେ। ତା ସହିତ ଲାଇବ୍ରେରୀର ମଜା ନେଇଛନ୍ତି ପିଲାମାନେ ସମସ୍ତେ। ଲାଇବ୍ରେରୀରେ ଟିଭିର ମଜା ନେଇଛନ୍ତି, ପ୍ରୋଜେକ୍ଟରର ମଜା ନେଇଛନ୍ତି, ଗାର୍ଡ଼େନ୍ ବୁଲିକି ଦେଖିଛନ୍ତି, ସବୁ ଚିତ୍ର ଗୁଡ଼ିକୁ ଦେଖିଛନ୍ତି। ବହୁତ ଖୁସି ଲାଗିଲା। ଶେଷରେ ସମସ୍ତେ ବସିକି ଭୋଜନର ବି ମଜା ନେଲେ। ବହୁତ ବଢ଼ିଆ ଲାଗିଲା ଆଜି।
ସିନାପାଲିରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ସମୟ ଲାଇଭ୍।